ସାହାରପଡା:ଶବ ରଖି ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ତଥା ସାହାରପଡା ବ୍ଲକ ଖଜୁରଡିହା ଛକରେ ଗତକାଲି ସନ୍ଧ୍ୟାରେ ଏକ ବାଇକ୍ ଧକ୍କାରେ ଜଗନ୍ନାଥ ମହାନ୍ତ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ରାତିରେ ମୃତ ଘୋଷଣା କରିଛନ୍ତି। ଆଜି ସକାଳେ ଜଗନ୍ନାଥଙ୍କ ଶବକୁ ଖଜୁରଡିହା ଛକରେ ରଖି ପରିବାର ଏବଂ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଗ୍ରାମବାସୀଙ୍କ ଦାବି ହେଲା, ସେଠାରେ ଆବଶ୍ୟକ ରାସ୍ତା ଦୁର୍ଘଟଣା ରୋକିବା ପାଇଁ ପଦକ୍ଷେପ ନିଆଯାଉ ଏବଂ ମୃତ ଜଗନ୍ନାଥଙ୍କୁ କ୍ଷତିପୂରଣ ଦିଆଯାଉ। ଖବର ପାଇ ଆଡିସନାଲ ତହସିଲଦାର ଏବଂ ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କିଛି ନାହିଁ, ଗାଡ଼ି ଯିବା ରାସ୍ତାରେ ଯାଉଛି।
ମୁଁ କହିଲି ମୁଁ ଯାଉଛି।